ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆପଣମାନଙ୍କୁ ଅଛି। ଏଇ ଯେଉଁ ଜ୍ୟୋତିଷ କାର୍ଯ୍ୟକ୍ରମ, ଆପଣମାନଙ୍କ ଜୀବନର ଅନ୍ତର୍ନିହିତ କଥା ନିଶ୍ଚିତ ଭାବରେ ମୁଁ ସର୍ବଦା ଆପଣଙ୍କ ଆଗରେ ବଖାଣିଥାଏ। ଦେଖନ୍ତୁ, ଗୋଟେ ବୃହତ୍ କଥା ହେଉଛି, ଏବେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତିଙ୍କର ଗୋଚରକୁ ଆମେ ବହୁତ ଇମ୍ପୋର୍ଟାନ୍ସ, ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁ। କାହିଁକିନା ବୃହସ୍ପତି ହେଉଛନ୍ତି ଧନର କାରକ, ଭାଗ୍ୟର କାରକ, ସୁଖର କାରକ, ସନ୍ତାନର କାରକ। ତ ବୃହସ୍ପତି ଦେବଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଜଣେ ଜୀବନରେ ସଫଳତା ହେବା ପାଇଁ। ତ ସେଇ ବୃହସ୍ପତିଙ୍କର ଗୋଚର ହେଇଛି। ଦେଖନ୍ତୁ, ବୃଷ ରାଶି ବିଷୟରେ ଆଲୋଚନା କରିବା। ବୃଷ ରାଶି ପାଇଁ ବୃହସ୍ପତି ଯେଉଁ କର୍କଟ ରାଶିକୁ ଗୋଚର ହେଇଛନ୍ତି, ଆପଣଙ୍କର ଥାର୍ଡ଼ ହାଉସ୍ରେ ସେଇ ଗୋଚରଟା। ତ ଥାର୍ଡ଼ ହାଉସ୍ରେ ଆପଣଙ୍କର ଫଳ କ'ଣ ରହୁଛି, ସେଇ କଥା ଆମେ ଆଲୋଚନା କରିବା। ଥାର୍ଡ଼ ହାଉସ୍ ହେଉଛି କମ୍ୟୁନିକେସନର ହାଉସ୍ ଏବଂ ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ଯେଉଁ ସିବଲିଙ୍ଗସ୍, ଅର୍ଥାତ୍ ଭାଇ ଭଉଣୀଙ୍କର ମଧ୍ୟ ବି ହାଉସ୍ କୁହାଯାଏ। ଥାର୍ଡ଼ ହାଉସ୍ ସାହସ, ପରାକ୍ରମ ଭାବର ହାଉସ୍। ବୃହସ୍ପତି ଦେବ ଯେହେତୁ ଆପଣଙ୍କର ସେଇ ଭାବରେ ଆସିଛନ୍ତି, ଆପଣ ଦେଖିବେ ଜୁନ୍ରୁ ଅକ୍ଟୋବର ଯାଏ ବେସିକାଲି ଆପଣମାନଙ୍କର ସାହସ ବଢ଼ିଯିବ। ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ, ଆପଣ ସେ କାର୍ଯ୍ୟ ହେଉନଥିଲା ଆପଣଙ୍କର, ଆପଣ ଡରୁଥିଲେ, ଆପଣ ଲସ୍ କରିବା ପାଇଁ ଡରୁଥିଲେ ଗୋଟେ ବିଜନେସ୍ରେ ପଇସା ଲଗାଇବା ପାଇଁ, ଏବେ ସେଇ ଜିନିଷଟା ହେବନି। ଆପଣ ସର୍ବଦା ଆପଣଙ୍କ ଭିତରେ ଯେଉଁ ପରାକ୍ରମ ବଳ ନିଶ୍ଚିତ ବଢ଼ିବ, ପରାକ୍ରମର। ଏବଂ ତା ସହିତ ଦେଖିବେ ଆପଣଙ୍କର ଯେଉଁ ଗୋଟେ ଜୁନୁନ ରୁହେ, ଅର୍ଥାତ୍ କାର୍ଯ୍ୟ କରିବାର ଗୋଟେ ଶୈଳୀ ରୁହେ। ଦେଖନ୍ତୁ, ସମସ୍ତେ ସଫଳତା ପାଆନ୍ତିନି। ସଫଳତା ସିଏ ପାଏ ଯିଏ କର୍ମ କରିବାର ଯିଏ ଜୁନୁନ ରଖେ, ଅର୍ଥାତ୍ ଯିଏ କର୍ମରେ ସେହିଭଳିଆ ପାରଦର୍ଶିତା ଲାଭ କରିବାର କ୍ଷମତା ରଖେ, ଅର୍ଥାତ୍ ସେତିକି କଷ୍ଟ କରେ। ଦେଖନ୍ତୁ, ଶୁକ୍ରାଚାର୍ଯ୍ୟଙ୍କର ରାଶି ହେଉଛି ଆପଣ ବୃଷ ରାଶି। ଆପଣ ଜାଣିଛନ୍ତି ଶୁକ୍ରଦେବ ଆପଣଙ୍କର ସ୍ୱାମୀ। ତ ଆପଣ ଖାଇବା ପ୍ରିୟ, ପିନ୍ଧିବା ପ୍ରିୟ, ଭଲ ଜିନିଷ ପିନ୍ଧିବା, ଭଲ କି ରହିବା, ଏଇସବୁ ଜିନିଷ ପସନ୍ଦ କରନ୍ତି। ମୁଁ ବହୁତ ଥର ଯେଉଁ କଥାବାର୍ତ୍ତା ହୁଏ ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ, ବହୁତ କିଛି ଦିନ ହେଲା ତାଙ୍କର ମାନସିକ ଅଶାନ୍ତି କଣ୍ଟିନ୍ୟୁଅସଲି ସେଇଟା ଲାଗି ରହିଛି। କିନ୍ତୁ ଏ ଯେଉଁ ବୃହସ୍ପତିଙ୍କର ଟ୍ରାନଜିଟ୍ ହେଲେ, ଦେଖନ୍ତୁ, ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ବହୁତ ହି ବଢ଼ିଆ ହେଇଥାଏ। ବହୁତ ଉଚ୍ଚତମ ଦୃଷ୍ଟି ମାନେ ହେଉଛି ବୃହସ୍ପତିଙ୍କର। ତ ଦେଖନ୍ତୁ, ବୃହସ୍ପତିଙ୍କର ଯେଉଁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର 3, 4, 5, 6, 7 ସପ୍ତମ ଭାବ। ସପ୍ତମ ଭାବରେ ହେଉଛି ବେପାରର ଭାବ। ଆପଣ ଚାକିରିରେ ମଧ୍ୟ ବହୁତ ଲାଭ ପାଇବାର ଅଛି ଏଥର। ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କର ଚାକିରିର ଯୋଗ ଆସୁଛି। ଗୋଟେ କଥା ଦେଖାଯାଉଛି, ଆପଣ ଯଦି କୌଣସି ପ୍ରକାର ଘର କାର୍ଯ୍ୟ ବନ୍ଦ ଥିଲା ଆପଣଙ୍କର, ସେ କାର୍ଯ୍ୟ ବି ମଧ୍ୟ ଦେଖାଯାଉଛି। ଅର୍ଥାତ୍ ଏ କଥା କହିବାର ଅର୍ଥ, ଯେଉଁ କାର୍ଯ୍ୟ ଗୁଡ଼ାକ ହେଉନଥିଲା ଆପଣମାନଙ୍କର, ବୃହସ୍ପତିଙ୍କର ଗୋଚରର ପ୍ରଭାବରେ ନିଶ୍ଚିତ ଭାବରେ ଲାଭ ହେବ। ଏବଂ ଆପଣ ଗୋଟେ ଦେଖିବେ, ନିଜ ଜୀବନର ପରିବର୍ତ୍ତନର ସମୟଟା ଧୀରେ ଧୀରେ ଯେମିତି ଆସେ, ସେଇଭଳିଆ ବୃହସ୍ପତିଙ୍କ ଗୋଚରରେ ଆପଣ ଦେଖିବେ ଫାଷ୍ଟ ଫରୱାର୍ଡ଼ କରିବେ ଆପଣଙ୍କର ଲାଇଫର ଜର୍ଣ୍ଣିଟା। ବହୁତ ବଢ଼ିଆ ଟାଇମ୍ଟା ଆପଣଙ୍କ ପାଇଁ ଅବଶ୍ୟ। ମୋଟାମୋଟି ଭାବରେ ଟିକେ ଆପଣଙ୍କ ଦେଖିବେ, ଯେଉଁମାନେ କିଛି କର୍ମ କରୁନଥିଲେ, ଗୋଟେ ବେପାର ବାଣିଜ୍ୟ କରିବାକୁ ଡରୁଥିଲେ, ତାଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ଆଉ ଡରିବେନି, ଅର୍ଥ ବିନିଯୋଗ କରିବେ, ଅର୍ଥ ଲଗେଇବେ ଏବଂ ଇନକମ୍ ମଧ୍ୟ କରିବେ। ମୁଁ ବହୁତ ଥର କୁହେ, ବୃଷ ରାଶି ବାଲା ସବୁବେଳେ ଭାବନ୍ତି ଏଇଟା କରିବେ, ସେଇଟା କରିବେ ମଧ୍ୟ, କିନ୍ତୁ ବୃଷ ରାଶି ବାଲା କ'ଣ, ସେମାନେ କହିଲେ ବୃଷ ରାଶିର ଲୋକମାନେ ଟିକେ ବିଳାସ ପ୍ରିୟ, ଖୁସି ପ୍ରିୟ। ତ ସେଇଥିପାଇଁ ସେ ଅଳସୁଆମି ବି ଥାଆନ୍ତି। ତ ଏଇ ଜିନିଷଟାରୁ ନ ହୁଏ, କିନ୍ତୁ ବୃହସ୍ପତିଙ୍କର ଏଇ ଯେଉଁ ଗୋଚରରେ ଆପଣମାନଙ୍କର ବହୁତ ବଢ଼ିଆ ଉନ୍ନତି ହେବ। ଆପଣମାନେ ଦେଖିବେ, ଆପଣଙ୍କର ଭାଇ, ଭ୍ରାତା, ଭଣଜା, ଆପଣଙ୍କ ଯଦି ରିଲେଟିଭ୍ସର ଭାଇ, ତାଙ୍କ ସାଥିରେ ଆପଣଙ୍କର ସମ୍ପର୍କଟା ବହୁତ ବଢ଼ିଆ ହେବ। ଆପଣ କର୍ମକ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଦେଖନ୍ତୁ, ଏଇଟା ହେଉଛି ଜେନେରାଲ ପ୍ରେଡ଼ିକ୍ସନ୍, ଆପଣଙ୍କର ଭଲ ହେବ, କିନ୍ତୁ ନିଜ ଜାତକରେ ମଧ୍ୟ ବୃହସ୍ପତି ଭଲ ଥିବା ଦରକାର। ନିଜ ଜାତକରେ ଯଦି ବୃହସ୍ପତି ବହୁତ ବଢ଼ିଆ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। ବୃହସ୍ପତିର ଯେଉଁ ଗୋଚର ଫଳାଫଳ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। 8, 6, 12ରେ ଯେମିତି ବୃହସ୍ପତି ନଥାନ୍ତୁ, ଆପଣ ଆପଣଙ୍କର ଜାତକରେ ଦେଖନ୍ତୁ। ଆମକୁ ମଧ୍ୟ କଲ୍ କରିପାରିବେ ଆପଣ। ଆମେ ଆପଣଙ୍କର ଜାତକ ଆରାମସେ ଦେଖିକି ଆପଣଙ୍କ ଜୀବନର ଗତିବିଧି ସବୁ ବର୍ଣ୍ଣନା କରିବୁ ଅଳ୍ପ ଶୁଳ୍କରେ। ତ 6, 8, 12ରେ ନ ରହିବା ଦରକାର, କୌଣସି ଅଲଗା ଗ୍ରହ ଦ୍ୱାରା ପୀଡ଼ିତ ନ ହେବା ଦରକାର, ରାହୁ, କେତୁ, ଶନିଙ୍କ ଦ୍ୱାରା ପୀଡ଼ିତ ନ ହେବା ଦରକାର। ବହୁତ ବଢ଼ିଆ ଭାବରେ ଯାହାର ବୃହସ୍ପତି ଥିବ, ତା ପାଇଁ ତ ସୁବର୍ଣ୍ଣ ସୁଯୋଗ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣ ଦେଖିବେ, ବୃଷ ରାଶି, ଯେଉଁ ବୃଷ ରାଶିର ପିଲାମାନେ, ତାଙ୍କ ଭିତରେ ଗୋଟେ ଭୟ ଥିଲା, କର୍ମ କରିବାକୁ ଭୟ, ସେ ଜିନିଷଟା ଦେଖିବ ଧୀରେ ଧୀରେ ତାଙ୍କର କେମିତି କମିବ। ବହୁତ ବଢ଼ିଆ ଭାବରେ ସେମାନେ ମ୍ୟାନେଜ୍ କରିବେ ନିଜ ଲାଇଫକୁ। ବହୁତ ବଢ଼ିଆ ସମୟ ଆସିଛି ଆକ୍ଚୁଆଲି। ବୃହସ୍ପତିଙ୍କ ଦୃଷ୍ଟି ଅନୁଯାୟୀ ଆପଣମାନଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହେବ, କର୍ମରେ ପରିବର୍ତ୍ତନ ହେବ ଏବଂ ଡିସିସନ୍ ଯେଉଁ ଜିନିଷ ଆପଣମାନେ ନେଉଛନ୍ତି, ଠିକ୍ ଭାବରେ ଡିସିସନ୍ ନେଇପାରୁନଥିଲେ, ବହୁତ ବଢ଼ିଆ ଡିସିସନ୍ ଆପଣଙ୍କର ନେବାର କ୍ଷମତା ଅର୍ଜନ କରିବେ।
ସାଙ୍ଗସାଥିମାନଙ୍କ ସାଥିରେ ବହୁତ ମିଶିବାର ସୁଯୋଗ ଆସିବ ଏବଂ ଆପଣ ଦେଖିବେ ଆପଣଙ୍କ କଥା ଅନ୍ୟ ଜଣଙ୍କୁ ଆକୃଷ୍ଟ କରିବ। ଆପଣ ସେବା କରିବେ ଲୋକଙ୍କର ମଧ୍ୟ ଏଇଟା ଦେଖାଯାଉଛି। ପୂଜା ପାଠ ମଧ୍ୟ କରିବେ ମଧ୍ୟ ଦେଖାଯାଉଛି। ଆପଣଙ୍କ ସାଙ୍ଗସାଥି ସହିତ ଆପଣ କୌଣସି ତୀର୍ଥ ଜାଗାକୁ ଯିବାର ମଧ୍ୟ ଦେଖାଯାଉଛି। ଏଇଟା ଗୋଟେ ବହୁତ ବଢ଼ିଆ ସମୟ ବୃହସ୍ପତିଙ୍କର ଗୋଚର ଅନୁଯାୟୀ। ଅର୍ଥ ଖର୍ଚ୍ଚ ମଧ୍ୟ ହେବ ଦେଖାଯାଉଛି। ଆଉ କିନ୍ତୁ ଗୋଟେ କଥା, ଆପଣମାନେ କ'ଣ କହିଲେ, କର୍ମ ଯେଉଁ କର୍ମ କରିବାକୁ ଡରୁଥିଲେ, ଏବେ ସେଇ କର୍ମଟା ଆପଣ କରିବେ। ଥାର୍ଡ଼ ହାଉସ୍ରେ ଆପଣଙ୍କର ପରାକ୍ରମ ଭାବରେ ବୃହସ୍ପତି ବସିଲେ, ବହୁତ ବଢ଼ିଆ ଭାବରେ ବସୁଛନ୍ତି। ତ ଗୋଟେ କଥା, ଯେମିତି ଆପଣଙ୍କର ବୃହସ୍ପତି ଆପଣଙ୍କ ଜାତକରେ ଖରାପ ନ ହେଇଥାଉ। ବୃହସ୍ପତି ଖରାପ ଯଦି ଅଛନ୍ତି, ଯଦି ବି ଥିବେ, ଆପଣ କଲ୍ କରନ୍ତୁ ଆମକୁ, ଆମେ ରିମେଡ଼ି ଦ୍ୱାରା ତାକୁ ଠିକ୍ କରିବା। ରାହୁ କେତୁଙ୍କୁ ମଧ୍ୟ ଠିକ୍ କରିବା। ବହୁତ ରିମେଡ଼ି ଅଛି। ଏଇଥିପାଇଁ କହିଲି, ବୃଷ ରାଶିରେ ଦେଖନ୍ତୁ ବହୁତ ଜାତକ ଅଛି ନା, ଗୋଟେ ବୃହସ୍ପତି କାହା ଜାତକରେ କେମିତି ଅଛି ସେଇଟା ଆକ୍ଚୁଆଲି ଦେଖିବାକୁ ପଡ଼େ। ନହେଲେ ଆପଣ କହିବେ ଜେନେରାଲ ପ୍ରେଡ଼ିକ୍ସନ୍ ଏଇଟା, ଆପଣ କହିବେ ନାଇଁ, ଭୁଲ ଭାଲ କହୁଛନ୍ତି ଗୁରୁଜୀ। ନାଇଁ, ସେମିତି ନୁହଁ। ହନୁମାନ ଚାଳିଶା ନିଶ୍ଚିତ ଭାବେ ପାଠ କରନ୍ତୁ। ମହାଦେବଙ୍କର ତ ଆରାଧନା କରିବା ନିହାତି ବିଧେୟ ପାର୍ବତୀଙ୍କ ମାତାଙ୍କ ସହିତ। ଆଉ ଗୋଟେ କଥା, ହନୁମାନ ଚାଳିଶା ହେଉଛି ସମସ୍ତ ଗ୍ରହ ପ୍ରୋବ୍ଲେମର ଯେଉଁ ସମ୍ପୂର୍ଣ୍ଣ ଭଲ ରେମେଡ଼ି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ରେମେଡ଼ି, ସେଇଟା କରନ୍ତୁ ଆପଣ। ଜୟ ଜଗନ୍ନାଥ।